ତ hello guys, welcome my new YouTube channel Oil to Blog। ତ ବର୍ତ୍ତମାନ ଆମେ ଯାଉଛୁ କୋଶଳା। ତ ଆଜି ହେଲା ଥର୍ସଡେ, ମାନେ ଗୁରୁବାର। ତ ଭାଇ, ମୁଁ ଆଉ ଝିଅ ତାଙ୍କର, ଆମେ ଯାଉଛୁ ଦୁଇ ଜଣ ଯାକ, ତିନି ଜଣ ଯାକ କୋଶଳା। ତ ବର୍ତ୍ତମାନ ଆମେ ଦେଖନ୍ତୁ, ଆମ ଗାଁରୁ ବର୍ତ୍ତମାନ ବାହାରିଲୁ। ତ ଚତୁଃପାର୍ଶ୍ୱରେ ଯେଉଁ ଗଛ ଗୁଡ଼ିକ ଅଛି, ବହୁତ ସୁନ୍ଦର ଲାଗୁଛି।
ପୁଅ मर गया रे।
ମାଟି ରାସ୍ତା ଯେହେତୁ ଗାଡ଼ି ପତ୍ର ଯାହା ଆସିଲେ ବି ଧୂଳି ଉଡ଼େଇକି ଯାଉଛନ୍ତି।
You serious?
ତ ଚାଲନ୍ତୁ, ବର୍ତ୍ତମାନ ଆମେ ଯିବା। ତ ବର୍ତ୍ତମାନ ଇଏ ଦେଖନ୍ତୁ, ଇଏ ହେଲା ଆମର ଯେଉଁଟା ଚନ୍ଦନନଗରରୁ ରହୁଛି ଆମର ଜରପଡ଼ାକୁ ରାସ୍ତା। ତ ସେଇଠୁ ଆମେ ନେଲୁ ରାଇଟ୍ ଟର୍ନ। ରାଇଟ୍ ଟର୍ନ ନେଲେ କ'ଣ ନା ଆମେ କୋଶଳା ଯିବା। ତ କୋଶଳା ଗଲେ କୋଶଳାରେ ହାଟ କରିବାର ଅଛି।
हम मालूम है तेरे बाप को मत सिखा, चल।
ତ ଖରା ବି ବହୁତ କାଟୁଛି। ତ ଆପଣଙ୍କୁ ଭିଡ଼ିଓରେ ଜଣା ପଡ଼ୁନି, କିନ୍ତୁ ବହୁତ ପ୍ରବଳ ଖରା କାଟୁଛି। ରାଶି, ରାଶି ଝିଅ, ରାଶି, ଇସ୍, ଆମ ରାଶି ଝିଅ ଦେଖନ୍ତୁ ଗାଡ଼ି କେମିତି ଚଲାଉଛି। ତ ଆମେ ସିଏ ଚଲାଉଛି, ଆମେ ବସିଛୁ। ତ ଚାଲନ୍ତୁ ରାଶି ଝିଅ, ଝିଅ, ରାଶି ଝିଅ, ଆଗକୁ ନା, ଆଗକୁ ଆଗକୁ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଦେଖିବା ଯେ କୋଶଳାରେ ବହୁତ ଦୁଇଟି ଜିନିଷ ଦେଖିଲୁ ଯାହାର ମୂଲ୍ୟ କମ୍ କିନ୍ତୁ ଫାଇଦା ବହୁତ।
ବର୍ତ୍ତମାନ ଆମେ ଆସିଗଲୁ କୋଶଳା ମାର୍କେଟ।
ତ ଆଜି ଦେଖିବା ହାଟରେ ଶସ୍ତା ପନିପରିବା କ'ଣ ଅଛି। ଚାଲନ୍ତୁ, ହାଟ ପଡ଼ିଆରେ ଦେଖାହେବ। ଖରା ଭଳିଆ କାଟୁଛି। ସକାଳୁ ସକାଳୁ ସବୁ ପୁରା ଆସୁଛନ୍ତି ଭାରି, ନେଇଯାଉଛନ୍ତି ସଉଦା। ଆଉ ଝିଅ ବର୍ତ୍ତମାନ ହାଟକୁ ଆସିଯାଇଛି। ଗାଡ଼ି ଚଲେଇ ଚଲେଇ ଆସୁଥିଲା ଆମ ଝିଅ ରାଶି। ନିଦ ଲାଗିଲା ନା? ନିଦ ଲାଗିଲା ନା? ରେ ଝିଅ, ଖାଇଯିବା ହୋଟେଲକୁ।
Oh my God!
ଚାଲ, ଷ୍ଟାର୍ଟ କର। ଆଉ ଏଇଟା ଆମ ଗାଡ଼ି ଅଛି। 30 25। ଝିଅ, ଝିଅ, ଥାଉ ଗାଡ଼ି ଆମର ଏଡ଼େ କେହି ନେବେନି। ଚାଲ, ଆକୁ ନା, ଆକୁ ଆକୁ ନା।
ତ ଏଠି ଗୋଟେ 20 ଟଙ୍କାର ମୂଲ୍ୟ ଜିନିଷ, କିନ୍ତୁ ସବୁ କାମରେ, ଘର କାମରେ ବହୁତ ସାହାଯ୍ୟ କରିବ। ତ ଦେଖନ୍ତୁ, ସେଇ 20 ଟଙ୍କା ଜିନିଷଟି କମ୍।
ଆମ୍ବ ଚାଷ ପାଇଁ ମେସିନ୍।
आज आपको खिलाएंगे एकदम चाउमीन का जैसा भाजा।
ସାଇଡ୍ ସାଇଡ୍ ଦେଖନ୍ତୁ।
खाने वाला भी सोचेगा कौन मशीन से बनाया ऐसा बनता है।
ବାପରେ। ଦେଖନ୍ତୁ କେମିତି ଖାଲି କାଟି ପକାଉଛନ୍ତି।
और छोटिया करना है ऐसा दाग, ये पानी कखारू का बड़ी के लिए काटना सर। ये बड़ी बनाइए, घुगनी बनाइए, कोई भी आइटम में दीजिए, एक मशीन सब आइटम बनेगा। और 20 टंका दाम है सर, 20 रुपए एक आइटम है।
20 ନା?
बंधा गोभी काटना चाहते हैं, गोभी भी कटेगा।
हम मालूम है तेरे बाप को मत सिखा, चल।
एकदम पानी का दरकार नहीं, खाली पीस नहीं करना। काटने का काकड़ी भी अच्छा होगा।
और दूसरा साइड से लंबा सलाद करना लंबा, और यदि दही सलाद करना है सर, ऐसा दाग कर देंगे, ये आपका दही सलाद हो जाएगा छोटा। ये तो भैया, आलू छीलने काटने का तो देख लीजिए, ये आपका मशीन इधर से आलू को चासी और
अरे, कहना क्या चाहते हो?
20 ଟଙ୍କାର ଜିନିଷ ଦେଖନ୍ତୁ କେମିତି ପୁରା କାଟି ପକାଉଛନ୍ତି। ତ ଆଉ ପନିପରିବା କାଟିବାର ପୁରା ଭଲ ଅଛି ଜିନିଷଟା, ଦେଖିଲୁ ଆମେ ବହୁତ। ତ ଭାଇ ଆମର ନେବେ ବୋଲି ପୁରା ଧ୍ୟାନର ସହିତ ଦେଖୁଛନ୍ତି।
सबका सब आइटम बनाइए, सबका सब सब्जी एक मशीन में सबका सब आइटम बनेगा। छिलना काटना कोई भी सब्जी को एक तरफ काटने का तो एक तरफ से चाट, इधर से छाल हटाने का और इधर से आलू का भाजा कर लेना सर। दोनों साइड से काम करता है। एक साइड चोपा हटाने का है तो दूसरे साइड से कटिंग करता है सर किसी भी सब्जी को।
ଆମକୁ ଭଲ ଲାଗିଲା ବୋଲି ଆମେ ବି ଗୋଟେ ଆଣିଲୁ ଭାରି। ତ ଦେଖନ୍ତୁ, ମୁଁ ଧରିଛି ସେଇଟା ହାତରେ। ତାକୁ ଗଲେ ଘରକୁ ଗଲେ ଟ୍ରାଏ କରିବା, ଦେଖିବା ଆମେ କାଟି ପାରୁଛୁ କି ନାହିଁ। ତ ଦେଖନ୍ତୁ, ମାତ୍ର 20 ଟଙ୍କା ଜିନିଷ, କିନ୍ତୁ ପନିପରିବା କାଟିବାରେ କୁଆଡ଼େ ଏ ମାଷ୍ଟର। ହଉ, ଦେଖିବା ଘରକୁ ଗଲେ। ତ ଚାଲନ୍ତୁ ଆଗକୁ ଯିବା। ଆଗକୁ ଗଲେ ଦେଖିଦେବା, ପନିପରିବା ଟିକେ ସଉଦା କରିବା। ଖରା ବି ପ୍ରବଳ କାଟୁଛି। ତ ଝିଅକୁ ଆଣିଛୁ ଯେହେତୁ ଜଲ୍ଦି ବି ଯିବାକୁ ପଡ଼ିବ।
एक बार में 20 पीस आलू का भुजिया तैयार। ये मशीन आलू काटेगा कटर में भैया।
ସେଇ ଜାଗାରୁ ଆସିଲା ପରେ ପୁଣି ଆଉ ଗୋଟେ ସେଇ କଟିଂ ମେସିନ୍ ଉପରେ ଦେଖିଲୁ, ପନିପରିବା କାଟିବା ଉପରେ। ତ ଇଏ ଟିକେ ଅଲଗା ପ୍ରକାର। ତ ଏହାର ପ୍ରାଇସ୍ ରହୁଛି ଯେ 100 ଟଙ୍କା। ତ ଅନଲାଇନ୍ରେ ସେ କହୁଛନ୍ତି କୁଆଡ଼େ 300 କେତେ ଟଙ୍କା ଏମିତି ପଡ଼ୁଛି। ତ ଅନଲାଇନ୍ ଚେକ୍ କରିନି, ତ ଅନଲାଇନ୍ ଚେକ୍ କରିନିଅନ୍ତୁ ଆପଣ। ତ ଇଏ ଦେଖନ୍ତୁ, ଆକୁ ଦେଖିଲେ ବି ଆପଣ ଜାଣିପାରିବେ। ଇଏ ତ କହୁଛନ୍ତି କ'ଣ ନା ଇଏ ଇଣ୍ଡିଆରେ ତିଆରି ହେଉଛି, ତ ଇଏ ଚାଇନା ମାଲ ନୁହେଁ। ତ ଆକୁ ବି ଫୋପାଡ଼ିକି ସେ ଦେଖିଲେ, କିଛି ବି ହେଉନି। ତ ଆକୁ ବି ଦେଖି ନିଅନ୍ତୁ ଭଲସେ। ଯଦି ଆପଣମାନେ କିଣିବାକୁ ଚାହୁଁଛନ୍ତି, ନେକ୍ସଟ ଥର୍ସଡେ ଦିନ ବା ଗୁରୁବାର ଦିନ ହାଟକୁ ଆସିବେ ଭାରି, ସେ ଆସିବେ ବି ଏମିତି। ତାକୁ ପଚାରିଲେ ସେ କହିଲେ ବି। ତ ଯଦି ଆପଣମାନେ ନେବା ପାଇଁ ଚାହୁଁଛନ୍ତି, ତ ନେକ୍ସଟ ଗୁରୁବାର ଦିନ ଜଲ୍ଦି ଆସିଯାଆନ୍ତୁ।
सिर्फ 100 रुपये भैया, मात्र 100 टंका है भैया। सारा सिस्टम इसमें काट भैया। इसमें कांकड़ी चंछा भी, कांकड़ी का खोला में लेंथ होगा। मार्केट में 1 मई को आ जाएगा।
50?
हाँ, चाकू ले लीजिएगा, पंखी मिल जाएगा। चाकू काटने वाला 50 में और 70-80 में। ये 1 मई को खरीद लीजिएगा, अंगूर में आ जाएगा, कटक सब जगह आ जाएगा। दुकान से ले लीजिएगा।
ଭାଇ ଆମର କାଟିବେ ବୋଲି ପୁରା ଡେମୋ ଦେଖେଇ ଦେଉଛନ୍ତି। ତ ସେ ଆଣିଲେ ବି ତାଙ୍କ ହାତରୁ ମାଗିକି। ତ ମୁଁ କହିଲି, କିଛିଟା ଦେଖିବା ପନିପରିବା ତୁମେ କାଟିକି ଦେଖିଲ। ତ ମୁଁ ବର୍ତ୍ତମାନ ତାଙ୍କ ପାଇଁ ଗୋଟିଏ ଛୋଟିଆ ଆଳୁଟିଏ ଆଣିବି। ତ ଦେଖନ୍ତୁ, ଭାଇ ଆମର କେମିତି ତାକୁ ଯେଉଁ ବଳ କବଳରେ କାଟିବେ। ତ ଦେଖନ୍ତୁ, ଭାଇ ଆମର କାଟିବାରେ ପୁରା ଲାଗି ପଡ଼ିଛନ୍ତି। ହଉନି, ହଉନି, ଆଉ ଟିକେ, ଆଉ ଟିକେ, ହଉ। ଯେହେତୁ ଝିଅକୁ ଧରିଛନ୍ତି ତ ଟିକେ ଅଡ୍ ବି ଲାଗିବ। ତ ବାସ୍, ହେଇଗଲା ଦେଖନ୍ତୁ। ତାପରେ ଏମିତି ରହିଲା କ'ଣ ଆମର ପୁରା ଛେଲା ଛେଲା ପିସ୍ ହେଇଯାଉଛି। ତ ତାକୁ ପୁଣି ଛେଲା ଛେଲା ଯେଉଁ କାଟିଦିଅ, ତାକୁ ପୁଣି ରିଟର୍ନ ମାରିନା ଦେଲେ କ'ଣ ଆମର ଭଜା ଟାଇପ୍ର କଟିଂ ହେଇଯିବ। ପନିକିରେ କାଟିବା ଅପେକ୍ଷା ଏଥିରେ ଟିକେ ସହଜ। ତ ଦେଖନ୍ତୁ, ଆପଣଙ୍କୁ ଯଦି ଭଲ ଲାଗିଲା ତ ନିଶ୍ଚୟ ଆସିକି ସାର୍ଙ୍କ ଠାରୁ ନେଇଯାଆନ୍ତୁ। ମାତ୍ର 100 ଟଙ୍କା, ମାତ୍ର 100 ଟଙ୍କା। हो गया, ଭଜା हो गया। ଏଠୁ କିଣିନୁ। ତ ବର୍ତ୍ତମାନ ଖରା ପ୍ରବଳ ଯେ ଝିଅ ଆମର କହିଲା ଆଖୁ ରସ ପିଇବା ପାଇଁ। ତ ଆଖୁ ରସ ବାଲା ପାଖକୁ ଆସିଲୁ ଭାରି ଆମେ। ତ ସେ ଆଖୁ ରସ କମ୍ ଥିଲା, ତ ଆଉ ଟିକେ ସେ ଜୁସ୍ ବାହାର କରୁଛନ୍ତି। ତ ଆମେ ୱେଟ୍ କରୁଛୁ। ଫାଇନାଲି ଅପେକ୍ଷାର ଅନ୍ତ ଘଟିଯାଇଛି। ତ ସେ ଦେବେ ବର୍ତ୍ତମାନ ମୋ ହାତକୁ ଆଖୁରସ। ଆଖୁରସ ବି ମୋ ହାତକୁ ଆସିଗଲା। ତ ତାକୁ ଟିକେ ଟେଷ୍ଟ କରାହେଉଛି। ବାପରେ, ଯେଉଁ ଟେଷ୍ଟ! ତ ଆପଣମାନେ ଯଦି ଖରା ଟାଇମ୍ରେ କୁଆଡ଼େ ଯାଉଛନ୍ତି, ତ ପାଖରେ ପାଣି ବୋଟଲ ଆଉ ଯଦି ଦେଖିବେ ଗଲାବେଳେ ଯଦି କିଛି ଆଖୁ ରସ ଯେଉଁ ଷ୍ଟୋର୍ ଅଛି, ତ ଆଖୁ ରସ ଟିକେ ପିଇ ଦିଅନ୍ତୁ, ବହୁତ ଥଣ୍ଡା ଲାଗିବ। ତ ମୋତେ ବି ବହୁତ ଟେଷ୍ଟ ବି ଲାଗିଲା। ଯଦି ଆପଣମାନେ କେବେ ଟ୍ରାଏ କରିନାହାନ୍ତି, ତ ଥରେ ଟ୍ରାଏ କରିନିଅନ୍ତୁ। ତାପରେ କହିବେ ମୋତେ କମେଣ୍ଟ ବକ୍ସରେ ଯେ ଆଖୁ ରସ କେମିତି ଲାଗୁଛି। ବହୁତ ଭଲ ଲାଗୁଥିଲା ଆଖୁ ରସଟି। ତ ମୁଁ ସେ ଶେଷ ପର୍ଯ୍ୟନ୍ତ ଟିକେ ଥିଲା, ସବୁ ବି ପିଇଦେଲି। ତ ବର୍ତ୍ତମାନ ବାହାରି ପଡ଼ିବା, କାହିଁକି ଖରା ପ୍ରବଳ ବି କାଟିଲାନ। ତ ବର୍ତ୍ତମାନ ଦେଖନ୍ତୁ, ପଛପଟେ ଖରା ବହୁତ କାଟୁଛି। ତ ଚାଲନ୍ତୁ, ବର୍ତ୍ତମାନ ଆମେ ସଉଦା ବି ଏପର୍ଯ୍ୟନ୍ତ କରିନୁ। ତ ସେଇଠି ଆମେ ଯେଉଁ ସେଇ 20 ଟଙ୍କିଆ ମେସିନ୍ ଆଉ 100 ଟଙ୍କିଆ ମେସିନ୍ ଦେଖିକି ତ ସେଇଠି ଟିକେ ଟାଇମ୍ ଆମର ୱେଷ୍ଟ ହେଇଗଲା। ଦେଖନ୍ତୁ, ଟୋଟାଲ୍ କିଛି ଆମେ ସଉଦା ବି କରିନୁ। ତ ବର୍ତ୍ତମାନ ଚାଲ ଯିବା, ସଉଦା ଟିକେ କରିବା। ତାପରେ ଏଠୁ ଆମେ କ'ଣ କରିବା, ଘରକୁ ଜଲ୍ଦି ପଳେଇବା, କାହିଁକିନା ଖରା ବି ପ୍ରବଳ କାଟୁଛି। ତ ଚାଲନ୍ତୁ ସଉଦା କରିବା ବର୍ତ୍ତମାନ। ଭାଇକୁ ମୋର ବାହାରିଲୁ ସଉଦା କରିବା ପାଇଁ। ତ ଭାଇ ଦେଖନ୍ତୁ, ପଛରେ ମୋର ଆସୁଛନ୍ତି ଝିଅକୁ ଧରିକିନା। ତ ଖରା ଦେଖନ୍ତୁ, କେଉଁ ଭଳିଆ ଖରା କାଟୁଛି, ଦେହରୁ ପୁରା ଝାଳ ବାହାରି ପଡ଼ୁଛି। ତ ଯଦି ଆପଣମାନେ ଯାଉଛନ୍ତି ଖରା କୁଆଡ଼େ, ତ ପାଣି ବୋଟଲ ନିହାତି ଧରିକି ଯାଆନ୍ତୁ।
ତ ଯିବା, କିରା କିଣିବା, କିଛି କିଣିନୁ, ବ୍ୟାଗ ଧରିନା ବୁଲୁଛୁ। ଖରା ବି କାଟିଲାନ, ଆଖୁରସ ପାଣି ଟିକେ ପିଇ ପିଇବୁନା ଆସିଯାଇଛୁ କୁଶଳା।
ରାଶି ଝିଅ, ରାଶି, ରାଶି ଝିଅ, ଏ ରାଶି, ରାଶି ହାଟ କରି ଆଇଛି। ଏ ରାଶି, ମାର୍କେଟ ଲୋକ ନାହିଁ। ଏ ଗୋ ଆଜି ବା ବରା ଖାଇବୁ ଝିଅ? ବରା ଖାଇବା, ବରା ଖାଇବା, ବରା ଖାଇବା ଝିଅ। ଏ ଝିଅ, ବରା ଖାଇବା କି? ହେଟା ପକେଇଦେ, ପକେଇଦେ, ମାଡ଼ିଦେ, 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 ମାଡ଼େ। ଇଆଡ଼େ ପକା, ଗୁଇଠା ମାରେ, ଇଆଡ଼େ ମାରେ, ଇଆଡ଼େ, ହଉ ଆଡ଼େ, ହଉ ଆଡ଼େ। ସ୍ୱଚ୍ଛ ଭାରତ। ମାରେ ଗୁଇଠା, ଗୁଇଠା ମାରେ, ଇଏ ମାରେ, ମାରେ। ହଁ, ଆଉ ଥରେ, ଆଉ ଥରେ। ହଁ, ଆ, ଆଉ ଆସେ, ଆ ଆ ଆ। ଦି ଆଣ୍ଟି କ'ଣ କହିଥିଲେ? ଗୁପଚୁପ, ଗୁପଚୁପ ନେଇଦେବୁନି?
ରାଶି ଝିଅ ବର୍ତ୍ତମାନ ବରା ଖାଇଯାଇଛି। ଖରାରେ ହାଟ ସଉଦା କରି କରି ବର୍ତ୍ତମାନ ବରା ଖାଇଯାଇଛି।
ଯଦି ବି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା bail icon all notification set କରିଦେବେ ଆଉ ଗୋଟିଏ ଛୋଟିଆ କମେଣ୍ଟ ଟିକେ କରିଦେବେ। ତ ଆଜିର ଭିଡ଼ିଓ ଏତିକିରେ ରହୁଛି। ଜୟ ଜଗନ୍ନାଥ।